ଏଠି ଆପଣ ଦେଖିପାରୁଥିବେ ଆଳୁ 1 କେଜି ପିଛା 3 ଟଙ୍କା 3 ପରେ କ'ଣ ନମ୍ବର ରହିଛି ସେ ନମ୍ବର ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଆମେ ମଧ୍ୟ ଜାଣିପାରୁନୁ, କାରଣ ସରକାର ନିର୍ଦ୍ଧାର କରିଥିଲେ ଯେ 35ରୁ 40 ଭିତରେ ବିକିବା ପାଇଁ, କିନ୍ତୁ ଏଠି ବ୍ୟବସାୟୀଙ୍କର ଯେଉଁ ସିଲଟ ଲାଗିଛି ସେଠି 3 ପରେ କେତେ ଜଣାପଡୁନି। କିନ୍ତୁ ଯେତେବେଳେ ଗ୍ରାହକଙ୍କ ପ୍ରତିକ୍ରିୟା ଆମେ ନେଉଛୁ, ଗ୍ରାହକ ସ୍ପଷ୍ଟ ଭାବରେ କହୁଛନ୍ତି ଆଜ୍ଞା ଆମେ 50 ଟଙ୍କାରେ ଆଳୁ କିଣୁଛୁ। ଏବଂ ଏଠି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ ଆଳୁ କିଛି ମଧ୍ୟ ଆସିଛି ସିଏ ହେଉଛି ବର୍ତ୍ତମାନ ଭୁବନେଶ୍ୱର ଲୋକାଲ ଆଳୁ, ଅର୍ଥାତ୍ ପଶ୍ଚିମବଙ୍ଗର ଗାଡ଼ି ସକାଳୁ ଆସି ପହଞ୍ଚିଛି, କିନ୍ତୁ ମାର୍କେଟକୁ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଯେଉଁ ଆଳୁ ତାହା ପହଞ୍ଚି ପାରିନି। ଏ ଆଳୁ ଗୁଡ଼ିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ଆଳୁ ଗୁଡ଼ିକ ଓଦା ରହିଛି, ଅର୍ଥାତ୍ ଏହା ହେଉଛି ଯେଉଁ 17 ଟନ୍ ଆଳୁ ରହିଥିଲା, ସୁଧାକର ପଣ୍ଡା ଯାହା ସୂଚନା ଆମକୁ ଦେଇଥିଲେ 2 ଦିନ ତଳେ, ଯେଉଁ 1700 ଟନ୍ ଆଳୁ ମହଜୁଦ ରହିଥିଲା କୋଲ୍ଡ ଷ୍ଟୋରର ଓଦା ଆଳୁ 17,000 ଟନ୍ ଆଳୁର ଇଏ ହେଉଛି ସେଇ ଆଳୁ ଆସି ମାର୍କେଟକୁ ଛଡ଼ାଯାଇଛି। କିଛି ଗ୍ରାହକ ଅଛନ୍ତି, ଚେଷ୍ଟା କରିବେ ପ୍ରଥମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଖାଉଟି ହିଁ ସବୁଠୁ ବେଶୀ ହନ୍ତସନ୍ତ ହେଉଛନ୍ତି। ଆପଣ ଆଳୁ ରେଟ୍ କିଣିଲେଣି, ଦେଖିଲେଣି କେତେ ବଢିଛି, କ'ଣ ଅସୁବିଧା ହେଉଛି?
ହଁ, 50 ମା, ସେଇ 50ରେ ମୁଁ ଆଳୁ କିଣୁଛି। ଆମେ 6 ଜଣ ଖାଇବାକୁ ପରିବାର। ଆଳୁ ପିଆଜ ନହେଲେ କିଛି ହେବନି। ଆଳୁ ବିନା କିଛି ତରକାରୀରେ ଯେଉଁଥିରେ ପକାନ୍ତୁ ଆପଣ, ଆଳୁ ହିଁ ନିହାତି ଦରକାର। ସରକାରଙ୍କୁ ଦୋଷ ଦେବାଟା ଭୁଲ, କିନ୍ତୁ ସରକାର ଯିଏ ବି ହୁଅନ୍ତୁ, କିନ୍ତୁ ଆଳୁ ସଫିସିଏଣ୍ଟ ଅଛି। ଆମେ କିନ୍ତୁ ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛୁ, ଆଳୁ କମ୍ ରେଟ୍ରେ ନ ହେଇକିରି ସେଇ 50ରେ ଚାଲିଛି।
ଆଳୁ ଯଦି ସଫିସିଏଣ୍ଟ ଅଛି ତାହେଲେ ଆପଣ ପାଉନାହାନ୍ତି କେମିତି? ଆପଣ କେମିତି କହୁଛନ୍ତି ସଫିସିଏଣ୍ଟ?
ପାଉନାହାନ୍ତି, ତାକୁ ଦାବିକି ସେମାନେ ରଖିକି ଚାପିକି ତାକୁ ବିକ୍ରି କରୁଛନ୍ତି। ତ କେମିତି କିଏ ବିକ୍ରି କରିବ?
କିଏ ବିକ୍ରି କରୁଛି ଚାପି?
ଆମେ ମା ଆଇଲା ବେଳକୁ ସେଇ 50 କିଏ ବିକ୍ରି କରନ୍ତି, ଆମେ କ'ଣ କହିପାରିବା ତାଙ୍କ ବାବଦରେ?
ତାହେଲେ ଆଳୁ ରଖାଯାଇଛି କିନ୍ତୁ ଆପଣମାନଙ୍କୁ ଦିଆଯାଉନି,
କିନ୍ତୁ ଆମେ ପାଇପାରୁନୁ ଆଳୁ, ସେଇ ରେଟ୍ରେ ହିଁ ପାଉଛୁ, ସେଇ 50 ରେଟ୍ରେ ହିଁ ପାଉଛୁ ଆମେ।
କେତେ କଷ୍ଟ ହଉଛି କିଣିଲା ଆଳୁ?
ବହୁତ କଷ୍ଟ ହେଉଛି ମା, ବହୁତ କଷ୍ଟ। ଆମେ ପିଲା ଚଳେଇବା, ଗୋଟେ ଚା ଦୋକାନୀ, ମାମୁନି ଚା ଦୋକାନୀ, ଚା ବେପାର କଲେ ପିଲା ପୋଷିବି, ଆଣିବି କୁଆଡ଼ୁ, ଏତେ ଖାଇବି କୁଆଡ଼ୁ, କ'ଣ କରିବି?
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛି ଜଣେ ଖାଉଟିଙ୍କର, ଯିଏକି ଚାହା ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଆଳୁ କେଜିକୁ ଯେତେବେଳେ 50 ଟଙ୍କା ପଡୁଛି ତାଙ୍କୁ ବାଧୁଛି, ଯାହାକି ସେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟରେ ଏଠି ବ୍ୟବସାୟୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଦୋକାନ ଗୁଡ଼ିକରେ ଆଳୁ ଖାଲି ରହିଥିଲା, ବର୍ତ୍ତମାନ ଯେହେତୁ ଲୋକାଲ ଆଳୁ ମାର୍କେଟକୁ ଛଡ଼ାଯାଇ ସାରିଛି ଏବଂ ଆପଣ ଏଠି ବସ୍ତାରୁ ଦେଖିକି ହିଁ ଅନୁମାନ କରିପାରୁଥିବେ ଯେ ଆଳୁ ଗୁଡ଼ିକ ଓଦା ରହିଛି, ଅର୍ଥାତ୍ କୋଲ୍ଡ ଷ୍ଟୋରରେ ଯେଉଁ ଆଳୁ ଗୁଡ଼ିକ ରହିଥିଲା ଯାହାକି 17,000 ଟନ୍ ବୋଲି 2 ଦିନ ତଳେ ଆମେ ସୂଚନା ପାଇଥିଲେ, ସେ ଆଳୁ ଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ମାର୍କେଟକୁ ଛଡ଼ାଯାଇଛି ଏବଂ କୋଲ୍ଡ ଷ୍ଟୋରର ଆଳୁ ମାର୍କେଟକୁ ଆସିବା ପରେ କୋଉଠି ନା କୋଉଠି ଆମେ କହିପାରିବା ଦର ଏବେ ବି ଉଚ୍ଚା ରହିଛି ମାର୍କେଟରେ। ଆପଣ ଆଳୁ ବ୍ୟବସାୟ କରି ଆସୁଛନ୍ତି, ଆପଣଙ୍କ ପାଖରେ ଆଳୁ ସଫିସିଏଣ୍ଟ ଅଛି ଏବେ?
ନା, ଆଳୁ ତ ଆମେ ପାଉନୁ, ଘରକୁ ବାହାରିଲୁଣୁ ପଳେଇଯିବୁ ବୋଲି। ଆଉ ଆଳୁ ମିଳୁନି, ଆଉ କରିବୁ କ'ଣ?
କାହିଁକି
ଆଳୁ ମିଳୁନି, 3 ଦିନ ହେଲା ବସିଛୁ ଖାଲି, ଏବେ ଘରକୁ ପଳେଇବୁ ବନ୍ଦ କରି ଦୋକାନ।
କାହିଁକି ଆପଣ ତ ଆଲୋଚନା କରିପାରିବେ, ଗାଡ଼ି ଆସିବ।
ନାଇଁ, ଆମର ଆଲୋଚନା କରିବାର ନାହିଁ। ଆଳୁ ମିଳିଲେ ଆମେ ବେପାର କରିବୁ, ନହେଲେ ଆମେ ଘରକୁ ପଳେଇବୁ।
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆଉ ଆଳୁ ତ ପାଇବୁନି, ବସିକି ଏଠି ହୋଟେଲରେ ଖାଇବୁ। 200 ଟଙ୍କା ଦେବ କି ଆମକୁ ଖର୍ଚ୍ଚ? ଦିନକୁ 200 ଟଙ୍କା ହୋଟେଲରେ ଖାଇବା ନା ନାହିଁ?
ସମସ୍ୟା କ'ଣ ହଉଛି? ଆଳୁ କାହିଁ ପହଞ୍ଚୁନି ଆପଣଙ୍କ ପାଖରେ?
ଆଳୁ ତ ଆଇଗିଣିଆକୁ ଆସିନି, ସିନା ଏଠିକି ଆସିବ, ଆସିଲେ ଆସିବ।
ଆସିଗଲାଣି ଗାଡ଼ି, କୋଲ୍ଡ ଷ୍ଟୋରେଜ ଆଳୁ ଆପଣଙ୍କ ପାଇଁ ପହଞ୍ଚୁନି
କୋଲ୍ଡ ଷ୍ଟୋର ଆଳୁ ଆମ ପାଖରେ ଆମେ ପହଞ୍ଚିବାର ନାହିଁ।
କାହିଁକି? କ'ଣ ପାଇଁ ପହଞ୍ଚୁନି?
କ'ଣ ହେଇଥିବ ସେ କଥା ସିଏ ଜାଣିଥିବେ, ଆମେ କିଛି କହିପାରିବୁନି ସେ ବିଷୟରେ।
ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଅସନ୍ତୁଷ୍ଟ ବ୍ୟବସାୟୀ, କାରଣ ଏମାନଙ୍କୁ ମଧ୍ୟ ହାତରୁ ଅଧିକ ପଇସା ଦେବାକୁ ପଡୁଛି ଏବଂ ଗ୍ରାହକ ଯେତେବେଳେ ଆଳୁ ନ କିଣୁଛନ୍ତି ଯେଉଁ କ୍ଷତି ମଧ୍ୟ ଏ ବ୍ୟବସାୟୀଙ୍କୁ ସହିବାକୁ ପଡୁଛି ଏବଂ ଯେଉଁଥିପାଇଁ ଇଏ ସବୁ ପ୍ରତିକ୍ରିୟା, ଇଏ ପ୍ରତିକ୍ରିୟା ଆଜିର ନୁହେଁ, ପାଖାପାଖି ଲଗାତାର ଯେହେତୁ 2 ସପ୍ତାହରୁ ଅଧିକ ସମୟ ହେଲା ଦର ଉଚ୍ଚା ରହିଛି, ତାପରର ଇଏ ପ୍ରତିକ୍ରିୟା। ଆଳୁ ଆପଣଙ୍କ ପାଖରେ ପହଞ୍ଚିଲାଣି? ଆପଣ ବି ଜଣେ ବ୍ୟବସାୟୀ।
ଆଳୁ ଗୋଟେ ଗାଡ଼ି ଲାଗିଲେ 5ଟା 3ଟା ଆଳୁ ପଡ଼ୁଛି ଆଜ୍ଞା। ଏଇଥିରେ ଆମେ ପରିବାର ପ୍ରତିପୋଷଣ କରିବୁ? ଯେଉଁଠି 30 40ଟା ଆଳୁ ବିକିଲେ 10 10 ଟଙ୍କା କରି 300 ଟଙ୍କା ଆମେ ପାଉଥିଲୁ, ଏବେ ଗୋଟେ 2ଟା 3ଟା, କେମିତି ଚଳିବୁ? ତ ଆମ ମାନେ ମଜୁରୀ, ସର୍ବନିମ୍ନ ମଜୁରୀ 300ରୁ 400 ଟଙ୍କା, ସେତିକି ଉଠେଇ ପାରୁନୁ। ଆମ ପରିବାର ପୋଷିବୁ କେମିତି, ଚଳିବୁ କେମିତି? ଆମ ଘର ଭଡ଼ା ଦେବା ପାଇଁ ଆମ କତିରେ ପଇସା ନାହିଁ ଆଜ୍ଞା। ଆମ ମୁଣ୍ଡ ବିନ୍ଧୁଛି। ଏଇ 4 ମାସ ଆମେ କେମିତି ବଞ୍ଚିବୁ? ତାର ଉତ୍ତର କିଏ ଦେବ ଆମକୁ? ସରକାର ଦେବ ନା ଆମକୁ ଆମ ଯେଉଁ ମହାଜନମାନେ ଅଛନ୍ତି ତାଙ୍କ ପଇସା ଦେବୁ କେମିତି? ଆମେ ସେଇ ଚିନ୍ତାରେ ପଡ଼ି ରହିଛୁ ଆଜ୍ଞା, କେମିତି ଚଳିବୁ? ଆମ ପରିବାର ପୋଷିବା ପାଇଁ ଆଉ କିଛି ବାଟ ନାହିଁ ଆମ କତିରେ।